Hello everyone, welcome back to your favorite channel. So students, finally ଆପଣମାନଙ୍କ ଡିମାଣ୍ଡକୁ ରଖିକି ପଲିଟିକାଲ ସାଇନ୍ସର 2 ମାର୍କ ଫାଇନାଲ୍ ସିଲେକ୍ସନ୍ ଆସିଗଲା। ଓକେ, ତ ଏଇ ଗୋଟିଏ ଭିଡ଼ିଓରେ ଆମେ ଦେଖିବା ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ 2 mark with answer. Okay, ଏଇଟା both regular and ex regular ପିଲାମାନଙ୍କ ପାଇଁ ରହିବ। Don't worry, ଦୁଇ ଜଣ ପିଲାମାନଙ୍କ ପାଇଁ ରହିବ। That means unit ୱାନ୍ଟା କେବଳ ଆପଣ ଜାଣିଛନ୍ତି କାହାର ନା ୟୁନିଟ୍ ୱାନ୍ଟା ଏକ୍ସ ରେଗୁଲାରର ପଡ଼ିବ। ତ ୟୁନିଟ୍ ୱାନ୍ଟାକୁ ଛାଡ଼ିକି ଅନ୍ୟ ଯାହା ରହିଲା ସମସ୍ତଙ୍କର ପଡ଼ିବ। ରେଗୁଲାର, ଏକ୍ସ ରେଗୁଲାର ବହୁତ ପିଲାମାନଙ୍କର ଅଲ୍ ୟୁନିଟ୍ସ ପଡ଼ୁଛି। ତ ମୁଁ ଏଠି ଅଲ୍ ୟୁନିଟ୍ସର ସିଲେକ୍ସନ୍ ଦେଇଦେବି। ଆଉ ୟୁନିଟ୍ ୱାନ୍ର ଯେତିକି 2 ମାର୍କ କ୍ୱେଶ୍ଚିନ୍ ରହିଲା, ମୁଁ PDF ଛାଡ଼ିଲା ବେଳେ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଦେଖିଦେବେ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯିବେ। ଯିବା। ଏଠି ମୁଁ ତ ଆଉ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିବାକୁ ଟାଇମ୍ ହିଁ ନାହିଁ ଏବେ। ଆଉ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିହେବନି। ମୁଁ ଓନ୍ଲି କ୍ୱେଶ୍ଚିନ୍ କହିଦେଉଛି, ଆନ୍ସର୍ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନଙ୍କ ପାଖେ ଆନ୍ସର୍ ନାହିଁ, ସେମାନେ ସ୍କ୍ରିନସଟ୍ ନିଅନ୍ତୁ। ଯେଉଁମାନଙ୍କ ପାଖେ ଆନ୍ସର୍ ଅଛି ତ ଭେରି ଗୁଡ଼୍, କିଛି ଅସୁବିଧା ନାହିଁ। ଆପଣ ଡାଇରେକ୍ଟଲି କେବଳ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିକି ଆପଣ ଟେଷ୍ଟ ପେପର୍ ଗାଇଡ଼ ଯେଉଁଠି ମାରୁଛନ୍ତି, ଖାଲି ଟିକେ ଦାଗ ମାରିଦିଅନ୍ତୁ ବା ଲେଖିଦିଅନ୍ତୁ ଖାତାକୁ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଓକେ, ଆନ୍ସର୍ ଆପଣଙ୍କ ସାମ୍ନାରେ। ମୁଁ ଏଠି ପଢ଼ୁନି, ପଢ଼ିଲେ ଆଉ ଶେଷ କରିହେବନି। ତାପରେ ଗ୍ରାମ ସଭା କ'ଣ? ଦେନ୍ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା। ଅବଶିଷ୍ଟ କ୍ଷମତା, ରେସିଡୁଆରୀ ପାୱାର। ତାପରେ କେନ୍ଦ୍ର ତାଲିକା କ'ଣ? ରାଜ୍ୟ ତାଲିକା କ'ଣ? ପଲ୍ଲୀ ସଭା କ'ଣ? ପଲ୍ଲୀ ସଭା କ'ଣ? କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଆମେ ଯେଉଁଟା ଯିବା ପିଲାମାନେ, ସେସବୁ ମୁଁ ନୋଟ୍ରୁ ଦେବି ଆପଣଙ୍କୁ ସିଲେକ୍ସନ୍, ପୁରା ହ୍ୟାଣ୍ଡମେଡ଼୍ ନୋଟ୍ରୁ ଆଉ ଇଜି ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଲେଖା ହେଇଛି, ସେ ପଏଣ୍ଟ ଯଦି ଆପଣ ଏକ୍ଜାମ୍ ହଲ୍ରେ ଆପଣଙ୍କ କପିରେ ଲେଖୁଛନ୍ତି, ଦେନ୍ 2ରୁ 1 ମାର୍କ ବି କେହି ଆପଣଙ୍କର କାଟିପାରିବେନି। ସେଇଟା ପୁରା CHSE ଫର୍ମାଟ୍ରେ ମୁଁ ଆନ୍ସର୍ ଗୁଡ଼ାକ ଲେଖିଥିଲି, ସେଗୁଡ଼ା ହିଁ ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ରାଷ୍ଟ୍ର ନିର୍ମାଣ କ'ଣ? ଏଠି ବହୁତ ସାରା କ୍ୱେଶ୍ଚିନ୍ ଅଛି, କିନ୍ତୁ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ପଡ଼ିବନି। ସେଥିପାଇଁ ମୁଁ ଏଠି ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମାର୍କ କରିବି, ଆପଣ ସେଇ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବେ। ହେଲା, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ବର୍ଷ ପାଇଁ ନୁହେଁ, 2025 ପାଇଁ ଯେଉଁଟା ମୁଁ ସେଇଟା ଦେଉଛି, ବଟ୍ PDF same ଅଛି। PDF same ଅଛି। 2024 ପିଲାଙ୍କୁ ବି ଏଇ PDF ଦେଖେଇଥିଲି, କିନ୍ତୁ କ୍ୱେଶ୍ଚିନ୍ ତାଙ୍କୁ କହିଥିଲି କେଉଁଟା କେଉଁଟା ପଡ଼ିବ। 2025 ପିଲାଙ୍କୁ ମଧ୍ୟ ଏଇ PDF ଦେଖେଇବି, ବଟ୍ କ୍ୱେଶ୍ଚିନ୍ କ'ଣ କ'ଣ ପଡ଼ିବ ସେଇଟା ଆପଣଙ୍କୁ କହିବି। ଓକେ, ଆନ୍ସର୍ ଆଉ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ନେକ୍ସଟ ଯିବା, ଆଞ୍ଚଳିକତାବାଦ କ'ଣ? ତାପରେ ଜାତୀୟତାବାଦ କ'ଣ? ତିନିଟା ଭିତରୁ ଗୋଟାଏ ସିଓର ଆସିବାର ଅଛି। ତାପରେ ଧର୍ମାନ୍ଧତା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୂମିପୁତ୍ର ନୀତି କ'ଣ? ଏଟା ତ ମୁଁ ଡିସ୍କସନ୍ ବି କରିଛି ଟପ୍ 10 ଭିତରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟପ୍ 13 ନା 14 ଡିସ୍କସନ୍ କଲାବେଳେ କରିଥିଲି ଏଇ କ୍ୱେଶ୍ଚିନ୍ଟା। ତାପରେ ଆଉ କିଛି ଦରକାର ନାହିଁ। ଆତଙ୍କବାଦ କ'ଣ? ତାପରେ ଯିବା, ସାମ୍ପ୍ରଦାୟିକତାବାଦ କ'ଣ? ପୁରା ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ଗୋଟେ ଛୁଆ କିଛି ପଢ଼ିନି ସେ ଦେଖିଲେ ବୁଝିପାରିବ। ତାପରେ ଯିବା, ଜାତୀୟବାଦୀ ଆତଙ୍କବାଦ। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆତଙ୍କବାଦର ଟାଇପ୍ସ ଗୁଡ଼ା ଆପଣ ଯଦି ଟିକେ ଜାଣିଥିବେ ତାହେଲେ ଭଲ ମୋ ମତରେ। ଓକେ, ଛାଡ଼ନ୍ତୁ, କିଛି ଦରକାର ନାହିଁ। ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ରାଷ୍ଟ୍ରୀୟ ଆତଙ୍କବାଦ ଆଉ ବିଷୟଗତ ଆତଙ୍କବାଦ, ଏ ଦୁଇଟା ଟିକେ ଭଲ ଭାବରେ ଦେଖିବେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଅଧିକ ଲାଗୁଛି କ୍ୱେଶ୍ଚିନ୍ ଗୁଡ଼ା, ଲାଗୁଛି କି ନାଇଁ ଏଇଟା ଏତେ ଅଧିକ କ୍ୱେଶ୍ଚିନ୍ ହେଇଯାଉଛି, ଆମେ ପଢ଼ିପାରିବୁନି, ଆମେ ଆଗରୁ କିଛି ପଢ଼ିନୁ ଆଉ ଆପଣ ଏତେ କ୍ୱେଶ୍ଚିନ୍ ଦେଉଛନ୍ତି, ଆମେ ପଢ଼ିପାରିବୁନି, ତ ଏଇ କ୍ୱେଶ୍ଚିନ୍ଟା ଓନ୍ଲି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଆଉ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ରହିବ। କାରଣ କ୍ୱେଶ୍ଚିନ୍ ନିହାତି ଭାବରେ 2 ମାର୍କରେ ମାନେ ଅଧିକ ଦେବାକୁ ପଡ଼ିବ। ଅଧିକ ମାନେ ଆପଣ ଭାବନ୍ତୁନି କି ମୁଁ 200 300 କ୍ୱେଶ୍ଚିନ୍ ଦେଇଦେବି ନା, ଯେତିକି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେବାକୁ ପଡ଼ିବ 2 ମାର୍କରେ। ତେଣୁ 2 ମାର୍କ 3 ମାର୍କରେ ଆମେ କହିପାରିବାନି ଯେ ପର୍ଟିକୁଲାରଲି ଏଇ କ୍ୱେଶ୍ଚିନ୍ଟା ପଡ଼ିବ, ଏଇ କ୍ୱେଶ୍ଚିନ୍ଟା ପଡ଼ିବ। ଆମେ 10ଟା ପଢ଼ିଦେବା, 15ଟା ପଢ଼ିଦେବା, ହେଇଯିବ ନା। ଲଙ୍ଗ କ୍ୱେଶ୍ଚିନ୍ ଆପଣ କହିଦେବେ ନାଇଁ ଏତିକିଟା ପଢ଼ିଦିଅ ହେଇଯିବ, 10ଟା ଭିତରେ 15ଟା ଭିତରେ କହି ହେଇଯିବ। କିନ୍ତୁ 2 ମାର୍କ 3 ମାର୍କ 10 15ଟା ଭିତରେ କହିବାଟା ମୂର୍ଖାମି। ତେଣୁ ଯେଉଁମାନେ କିଛି ପଢ଼ିନାହାନ୍ତି ଆଉ ଭାବୁଛନ୍ତି ନା ଏତେ ଗୁଡ଼େ ମୁଁ ପଢ଼ିପାରିବିନି, ମୋତେ ଟାଇମ୍ ନାହିଁ, ତ ସେମାନଙ୍କ ପାଇଁ ମୁଁ କହିବି ସବୁଠୁ ସୁବିଧା ହେଉଛି VST ଯେତିକି କରାହେଇଛି କରିଦିଅ। ତା ସହିତ ଯେତିକି ମୁଁ ମାରାଥନ୍ ଆଉ ମହାମାରାଥନ୍ ପ୍ରାକ୍ଟିସ୍ କରାଇବି, ସେତିକି ପ୍ରାକ୍ଟିସ୍ କରିବ। ଓକେ, ସେତିକି ହେଲେ ବି ତୁମମାନଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଯେଉଁମାନେ କିଛି ପଢ଼ିନ ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ଆଗରୁ କିଛି ପଢ଼ିଛ, ଦେନ୍ ଏଗୁଡ଼ା ଟିକେ ଭଲ ଭାବରେ ଦେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଧର୍ମଭିତ୍ତିକ ଏରେ ଏମିତି ଏତେ ଦେଖିବା ଦରକାର ନାହିଁ, ପଡ଼ିବନି ଏରା। ଉଲଫା ଆତଙ୍କବାଦଟା ପଡ଼େ, ଉଲଫା ଆତଙ୍କବାଦ। ତାପରେ ଯିବା, ବୈଦେଶିକ ନୀତି କ'ଣ? ବୈଦେଶିକ ନୀତି କ'ଣ? ତାପରେ ଏଥିରେ ସବୁଗୁଡ଼ା ଅଛି, ବଟ୍ ସବୁଗୁଡ଼ା ପଢ଼ିବା ଦରକାର ନାହିଁ।
ହଁ, ଏଇଟା ଗୋଟେ ଗୋଷ୍ଠୀ ନିରପେକ୍ଷତା କ'ଣ? ଗୋଷ୍ଠୀ ନିରପେକ୍ଷତା। ତାପରେ ହେଲା ପଞ୍ଚଶୀଳ ନୀତି କ'ଣ? ମୁଁ ଏସବୁ ଲେଖିକି ଗୋଟେ ଜାଗାରେ ଦେଇ ଦେଇଥାନ୍ତି ଆପଣଙ୍କୁ, ଗୋଟେ ପେପରରେ ଲେଖିକି ଦେଇଥାନ୍ତି, ବଟ୍ ପରେ ପିଲା କହିବେ ଆନ୍ସର୍ ଦିଅନ୍ତୁ। ତ ଦେଖିଲି ଆନ୍ସର୍ଟା ତ ଥିଲା ନା, ତ ଦେଇଦେଲେ ଯେଉଁମାନଙ୍କ ପାଖେ ନଥିବ ସେମାନେ ହୁଏତ ପଢ଼ିପାରିବେ, ସେଥିପାଇଁ ଏଥିରେ ଆଣିଲି। ସାର୍କ କ'ଣ? ସାର୍କ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ସାର୍କ କ'ଣ? ତାପରେ କାର୍ଗିଲ ଯୁଦ୍ଧ କ'ଣ? ତାପରେ ହିନ୍ଦ ଚୀନ ଭାଇ ଭାଇ କ'ଣ? ଡାଇରେକ୍ଟଲି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦିଆଯାଉଛି, ଡାଇରେକ୍ଟଲି କୋଶ୍ଚିନ୍ ପଡ଼ିବ, ପୁରା ଭାବିବାର ନାହିଁ, ପୁରା ଥୁଆ ହେଇଥିବ କୋଶ୍ଚିନ୍। ଲାହୋର ଘୋଷଣାନାମା କ'ଣ ବା ଦିଲ୍ଲୀ ଲାହୋର ବସ୍ ଚଳାଚଳ କ'ଣ ପଚାରିପାରେ। ତାପରେ ଆସିଲା ଏଇଟା, ପରିବେଶ କ'ଣ? ନବୀକରଣ ଯୋଗ୍ୟ ସମ୍ପଦ କ'ଣ ପଚାରିପାରେ, ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ପଚାରିପାରେ, ବା ନବୀକରଣ ଯୋଗ୍ୟକୁ ଅସରନ୍ତି ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ, ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ ବି ପଚାରିପାରେ। ହେଲା, ଦେଖ, ନବୀକରଣ ଅଯୋଗ୍ୟ ବି ଏଇଠି ଲେଖା ହେଇଛି, ତାକୁ ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ତାପରେ ଆଉ କିଛି ଦରକାର ନାହିଁ, ଚାଲନ୍ତୁ। ପାଣିପାଗ ଜଳବାୟୁ ପଚାରିବ, କାହିଁକିନା ଆପଣଙ୍କ ଲାଷ୍ଟ ୟୁନିଟ୍ରେ ପାଣିପାଗ ଜଳବାୟୁ ଏଇଟା ରହୁଛି, ପାଣିପାଗ ଜଳବାୟୁ ପଚାରିବ, ତେଣୁ ଭଲରେ ଦେଖିଦେବେ ପାଣିପାଗ ଜଳବାୟୁ। ତାପରେ ସବୁଜ ଗୃହ ପ୍ରଭାବ ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର ଏଇଟା ପ୍ରାକ୍ଟିସ୍ କରାଉଛି VST class କଲାବେଳେ। ସବୁଜ ଗୃହ ପ୍ରଭାବ, ଜଳବାୟୁ ପରିବର୍ତ୍ତନ ବି ପ୍ରାକ୍ଟିସ୍ କରାଇଛି, ଜଳବାୟୁ ପରିବର୍ତ୍ତନ ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଧରିତ୍ରୀ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ, ଧରିତ୍ରୀ ସମ୍ମିଳନୀ। କିୟୋଟୋ ଖସଡ଼ା, କିୟୋଟୋ ଖସଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅମ୍ଳ ବର୍ଷା, ଅମ୍ଳ ବର୍ଷା ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା, ନେକ୍ସଟ ଯିବା। ହଁ, ବିକିରଣ ପ୍ରଦୂଷଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ବିକିରଣ ପ୍ରଦୂଷଣ। ତାପରେ ଲଣ୍ଡନ ଘୋଷଣାନାମା, ଲଣ୍ଡନ ଘୋଷଣାନାମା। ଆଟଲାଣ୍ଟିକ୍ ସନନ୍ଦ କ'ଣ? ଆଟଲାଣ୍ଟିକ୍ ସନନ୍ଦ କ'ଣ? ମୁଁ କହୁନି ଯେ ଏଇ ଆନ୍ସର୍ ଆପଣ ପ୍ରେଜେଣ୍ଟ କରିବେ, ଯଦି ଆପଣଙ୍କ ପାଖେ ଆନ୍ସର୍ ଅଛି ବହୁତ ଭଲ କଥା, ଯଦି ନାହିଁ ତ ୟାକୁ ପ୍ରେଜେଣ୍ଟ କରିବେ, କିଛି ଅସୁବିଧା ନାହିଁ। ମିଳିତ ଜାତିସଂଘ ରାଜିନାମା କ'ଣ? ମିଳିତ ଜାତିସଂଘ ରାଜିନାମା କ'ଣ? ତାପରେ ହଁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସାଧାରଣ ସଭା ନିହାତି ମନେ ରଖିବେ। ସାଧାରଣ ସଭା, ନିରାପତ୍ତା ପରିଷଦ, ଏଇଟା ଡାଇରେକ୍ଟଲି କୋଶ୍ଚିନ୍ ଗୁଡ଼ା ପଚାରିବ। ସାଧାରଣ ସଭା କ'ଣ, ନିରାପତ୍ତା ପରିଷଦ କ'ଣ? ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ବିଗ୍ ଫାଇଭ୍ ଆସିବ। ବିଗ୍ ଫାଇଭ୍ କ'ଣ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, କେବଳ ବାଛି ବାଛି ଆପଣ ଦେଉଛି। ନ୍ୟାସ ପରିଷଦ କ'ଣ? ନ୍ୟାସ ପରିଷଦ। ତାପରେ ଆଉ ଏରା କିଛି ଦରକାର ନାହିଁ। ଆଉ ଗୋଟେ ଯେମିତି ଆପଣଙ୍କୁ କହିଥିଲି କିଛିଟା, ହଁ, SDR କ'ଣ, ସ୍ୱତନ୍ତ୍ର ଉଠାଣ ଅଧିକାର, ଏଇଟା ଟିକେ ଦେଖିଦେବେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଟିକେ ଦେଖିଦେଇଥିବେ। ଭିଟୋ କ୍ଷମତା ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଟୋ କ୍ଷମତା, ଭିଟୋ କ୍ଷମତା କାହାର ଥାଏ? ବିଗ୍ ଫାଇଭ୍ଙ୍କର ଥାଏ, ମନେ ରଖିବେ। ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ, ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣ। ତାପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ତାପରେ ଆପଣଙ୍କର ଆସିବ ରେଡ଼୍ କୁଇନ୍ ପ୍ରଭାବଟା ବେଳେବେଳେ ପଚାରିଦିଏ, ଟିକେ ଦେଖିଥିବେ ରେଡ଼୍ କୁଇନ୍ ପ୍ରଭାବ। ତାପରେ ଆପଣଙ୍କର ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏରା ସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହଁ, ସ୍ଥାନୀୟ ନିରସ୍ତ୍ରୀକରଣ ଟାଇପ୍ସ ବି ପଚାରିପାରେ, ତ ସ୍ଥାନୀୟ ନିରସ୍ତ୍ରୀକରଣ ଦେଖିବେ। ତାପରେ ବାଧ୍ୟତାମୂଳକ ନିରସ୍ତ୍ରୀକରଣ, ଗୁଣାତ୍ମକ ନିରସ୍ତ୍ରୀକରଣ ଆଉ ସାମଗ୍ରିକ ନିରସ୍ତ୍ରୀକରଣ। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପଞ୍ଚଶକ୍ତି ସନ୍ଧି, ପଞ୍ଚଶକ୍ତି ସନ୍ଧି। ଆଉ କିଛି ଦରକାର ନାହିଁ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, CTBT। Okay, CTBT ଭଲ ଭାବେ ଦେଖିବେ। ତାପରେ ଆପଣଙ୍କର ଆସିବ ମାନବିକ ନିରାପତ୍ତା କ'ଣ? ମାନବିକ ନିରାପତ୍ତା କ'ଣ? ଖାଦ୍ୟ ସୁରକ୍ଷା ପଚାରିବନି, don't worry. ବିଶ୍ୱ ଦାରିଦ୍ର୍ୟ କ'ଣ ପଚାରିବ, ବିଶ୍ୱ ଦାରିଦ୍ର୍ୟ କ'ଣ? ତାପରେ ମାନବିକ ଅଧିକାର କ'ଣ? ତାପରେ ହଁ, ଏଇଟା ଯେଉଁ NPT, CTBT, NPT, ଏଇଟା ସବୁ ପଚାରିବ, WHO ବି ପଚାରିବ, ହେଲା। ତାପରେ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି। ତାପରେ very important, SALT 1, SALT 2, START 1, START 2 ଦେଖିଦିଅନ୍ତୁ, START 1 ଦେନ୍ START 2। ତାପରେ ୱାରସ ଚୁକ୍ତି ବି ଇମ୍ପୋର୍ଟାଣ୍ଟ ରହିଛି, ୱାରସ ଚୁକ୍ତି, ଆଞ୍ଜସ ରାଜିନାମା।
ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, କେନ୍ଦ୍ରୀୟ ଚୁକ୍ତି ସଂଗଠନ। ଏତିକି, ବାସ୍ ଏତିକି। ବେଶୀ କୋଶ୍ଚିନ୍ ନୁହଁ, 10 ମିନିଟ୍ରେ ଆପଣଙ୍କର କଭର୍ କଲି ଯେତିକି କୋଶ୍ଚିନ୍, ଏତିକି ଆପଣଙ୍କର ହେଇଯାଉଛି। ଆଉ ଏଥିରେ ୟୁନିଟ୍ ୱାନ୍ର କୋଶ୍ଚିନ୍ ଗୁଡ଼ା ବି ଏଇଠି ଅଛି। ତ ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନେ ଦେଖିନେବେ, ୟୁନିଟ୍ ୱାନ୍ର କୋଶ୍ଚିନ୍ ଗୁଡ଼ାକ ଏଇଠି ଅଛି, ହେଲା। ମୁଁ ଟିକେ ସ୍କ୍ରୋଲ୍ କରିଦେଉଛି, ସେମାନେ ଦେଖିଦିଅନ୍ତୁ। ନହେଲେ ଟେଲିଗ୍ରାମରେ ଏଇ ପିଡିଏଫ୍ଟା ଦିଆହେବ, ଡାଉନଲୋଡ଼ କରି ପଢ଼ିପାରିବେ। ଓକେ, ୟୁନିଟ୍ ୱାନ୍ର ଏତିକି କୋଶ୍ଚିନ୍ ରହୁଛି। ଯେଉଁମାନେ ଏତିକି ପଢ଼ିପାରୁନାହାନ୍ତି, ସେମାନେ କେବଳ ଯେତିକି କ୍ଲାସ୍ କରାହେଉଛି, ମାରାଥନ୍ କ୍ଲାସ୍, ଓକେ, ଯେଉଁଟା ସବୁ 80 ମାର୍କର କୋଶ୍ଚିନ୍ ପେପର୍ ଡିସ୍କସନ୍ କରାହେଉଛି, ସେଇଟା ଖାଲି ଦେଖନ୍ତୁ, ହେଲା। ଏତିକି ଅଛି 2 ମାର୍କର ଇମ୍ପୋର୍ଟାଣ୍ଟ, ବୁଝିଲା ତ? ଯେଉଁମାନେ ଏଗୁଡ଼ାକ ପଢ଼ି ଦେଇ ମାନେ ପଢ଼ି ପାରୁନାହାନ୍ତି, ଭାବୁଛନ୍ତି ନା ଏତେ ଗୁଡ଼େ ମୁଁ ପଢ଼ିପାରିବିନି, ସେମାନେ କେବଳ ମହାମାରାଥନ୍ ଆଉ ମାରାଥନ୍ ଦେଖିଲେ ବି ତାଙ୍କର ହେଇଯିବ। ଆଉ ମୁଁ କହିବି, ଆପଣମାନେ ସମସ୍ତେ ଯେଉଁମାନେ ଭଲ ପିଲା ଟିକେ ଅଛନ୍ତି, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଆଗରୁ କିଛି ପଢ଼ିଛନ୍ତି ବା ହାଇ ଷ୍ଟାଣ୍ଡାର୍ଡ଼ ପିଲା ଆପଣ ଭଲ ଭାବରେ ପଢ଼ି ପାଢ଼ିକି ଅଛନ୍ତି, ଦେନ୍ ସିଲେକ୍ସନ୍ ପ୍ଲସ୍ ଆପଣ ଯେତିକି ବି ଭିଏସ୍ଟି କରାଇବି, ଭିଏସ୍ଟି ତ କରିଦେଇଛି ପାଞ୍ଚଟା, ଏବଂ ଯେବେ ଏବେ ଯେଉଁ ଆମର ମାରାଥନ୍, ମହାମାରାଥନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା, ରିଭିଜନ୍ କ୍ଲାସ୍, ସେସବୁ ଭଲ ଭାବରେ ଦେଖିବେ, ନିହାତି ସେତିକିରୁ କ୍ୱେଶ୍ଚିନ୍ ଆସିଯିବ, ହେଲା। ସିଲେକ୍ସନ୍ ପ୍ଲସ୍ ଯେତିକି ଆମେ ମାରାଥନ୍, ମହାମାରାଥନ୍ କରିବା, ସବୁଥିରୁ ମିଶାଇଲେ ସିଲେକ୍ସନ୍ ମାନେ ଯେତିକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରାଯିବ, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିଯିବ। Don't worry, okay. ଚାଲନ୍ତୁ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। 3 ମାର୍କ ସିଲେକ୍ସନ୍ ବହୁତ ଶୀଘ୍ର ଅପଲୋଡ଼ ହେବ, don't worry, okay. Thank you so much.